ସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ଶୁକ୍ରବାର ସକାଳ ସୁଦ୍ଧା ଗଭୀର ଅବପାତ ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ମୁହାଁଇବ। 18 ତାରିଖ ସକାଳେ ବାଂଲାଦେଶ ମୋନଗୋଲା ଏବଂ ଖେପପୁଲା ଭିତରେ ଏହି ବାତ୍ୟା ଉପକୂଳ ଛୁଇଁବ। କିନ୍ତୁ ସେତେବେଳକୁ ଝଟକା ପବନର ବେଗ ସର୍ବାଧିକ 80 କିଲୋମିଟର ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗୁରୁବାର ସକାଳେ ଗଭୀର ଅବପାତର ରୂପ ନେବା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ଆଗାମୀ 24 ଘଣ୍ଟାରେ ଏହା ବାତ୍ୟାରେ ପରିଣତ ହେବ। କିନ୍ତୁ ପାଣିପାଗ ବିଭାଗ ଅନୁମାନ କରିଛି, ଏହାର ପ୍ରଭାବ ଓଡ଼ିଶା ଉପରେ ଆଦୌ ବି ପଡ଼ିବ ନାହିଁ। କେବଳ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଅନ୍ୟ କୌଣସି ସ୍ଥାନ ପାଇଁ ଆଲର୍ଟ ଜାରି ହୋଇନାହିଁ।
24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଗଭୀର ଅବପାତଟି ଅନୁମାନ କରାଯାଉଛି, ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଏହାର ପ୍ରଭାବ ବିଶେଷ ଭାବରେ ବର୍ଷାଜନିତ ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ। କିଛି ଉପକୂଳବର୍ତ୍ତୀ ଯେଉଁ ଉତ୍ତର ଓଡ଼ିଶାରେ ରହୁଛି, ଯେମିତି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହାଲୁକା ମଧ୍ୟମର ବର୍ଷା ରହିବ। ଅବଶିଷ୍ଟ ଜିଲ୍ଲା ଗୁଡ଼ିକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଡେ 3, ଡେ 4ରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ରାଜ୍ୟରେ।
ଓଡ଼ିଶା ଉପରେ ବାତ୍ୟାର ଭୟ ନାହିଁ। ଗଭୀର ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇଥିବା ବେଳେ କୋହଲା ପାଗ ଦେଖିବାକୁ ମିଳିଛି। ରାତିରେ ବର୍ଷା ଟିକିଏ ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 21 ତାରିଖ ବେଳକୁ ୱେଷ୍ଟଲି ପବନ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ଆସନ୍ତା 25 ତାରିଖ ଯାଏଁ ଗୋଟିଏ ପରେ ଗୋଟିଏ ୱେଷ୍ଟଲି ପବନ ରାଜ୍ୟକୁ ଆସିବ। ଫଳରେ ମଝିରେ ମଝିରେ ବର୍ଷା ହେବ ଆଉ ଶୀତ କମ୍ ଅନୁଭୂତ ହେବ।
ଗୁରୁଚାପର ୱିଣ୍ଡ ସ୍ପିଡ୍ କମ୍ପାରେଟିଭ ଅଧିକ, ଯେଉଁଟା ବଙ୍ଗୋପସାଗର ଆସୁଛି, ମାନେ ଦକ୍ଷିଣ ପଟରୁ ଆସିଲା ଫଳରେ ସେଥିରେ ଜଳୀୟବାଷ୍ପ ରହୁଛି। ସେଥିରେ ଓଡ଼ିଶାରେ 20 ତାରିଖ, 21 ତାରିଖରେ ବି ଉପକୂଳ ପାଟରେ ବି ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଲଘୁଚାପର ସମ୍ଭାବନା ଜଣାପଡ଼ୁନି। କେବଳ ଏଇ ସିଷ୍ଟମଟା ହିଁ ଘନୀଭୂତ ହେଇକରି ସାଇକ୍ଲୋନିକ୍ ଷ୍ଟର୍ମ ହେବ। ସେ ଗ୍ରାଜୁଆଲି ମୁଭମେଣ୍ଟ କରିକିରି ଆଇଦର ସୁନ୍ଦରବନ ବା ୱେଷ୍ଟବେଙ୍ଗଲ ବା ବାଂଲାଦେଶ କୋଷ୍ଟକୁ କ୍ରସ୍ କରିବ।
ଏହାରି ଭିତରେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲୋସ୍ ଅନୁମାନ କରିଛନ୍ତି, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କାରଣ ଏଥିପାଇଁ ଅନୁକୂଳ ପରିବେଶ ରହିଛି। ତେବେ ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି ଜାସନ ନିକୋଲୋସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।